ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ୨ କଳା ପରୀକ୍ଷା ଫଳ। ଅପରାହ୍ନ ୪ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରେଜଲ୍ଟ ପ୍ରକାଶ କରିବେ। ଏହାପରେ ଛାତ୍ରଛାତ୍ରୀ ୱେବସାଇଟ୍ରୁ ନିଜ ରୋଲ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜର ରେଜଲ୍ଟ ଦେଖିପାରିବେ। www.odisharesults.nic.inରେ ହିଁ କେବଳ ରେଜଲ୍ଟ ଜାଣିପାରିବେ। ଏହା ବ୍ୟତୀତ ନିଜ କଲେଜରୁ ଓ ଏ ସ୍ପେସ୍ରୁ ମଧ୍ୟ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ କଳାରେ 2,20,437 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ ୩ରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ ୨୧ ତାରିଖରୁ ପରୀକ୍ଷା ବାତିଲ ହୋଇଥିଲା। ଫଳରେ ୨୧ ତାରିଖରୁ ୨୮ ତାରିଖ ମଧ୍ୟରେ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଥିଲା। ତେବେ ଶ୍ରେଷ୍ଠ ୩ ବା ୨ଟି ନମ୍ବରକୁ ଆଧାର କରି ବାକି ରହିଯାଇଥିବା ବିଷୟ ମାର୍କିଂ ହୋଇ ଫଳ ପ୍ରକାଶ କରିବାକୁ କାଉନସିଲ ନିଷ୍ପତ୍ତି ନେଇଥିଲା।